ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନରେ ଆଜି ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଜାଣିଛେ ମନ୍ଦିର ବା ଦେବାଳୟ ଗୁଡ଼ିକ ପବିତ୍ର ସ୍ଥାନ, ଦେବତାମାନଙ୍କର ସ୍ଥାନ। ତେବେ ଶ୍ରୀମନ୍ଦିର ହେଉ କିମ୍ବା ଯେକୌଣସି ମନ୍ଦିରର ସମ୍ମୁଖରେ ମୁଖ୍ୟ ଦ୍ୱାରରେ ଦୁଇ ପଟେ ସିଂହ ଭଳି ଗୋଟେ ହିଂସ୍ର ପଶୁର ସ୍ଥାନ କାହିଁକି? ସିଂହର ସ୍ଥାନ ସେଠି କ'ଣ? ସିଂହର କାମ ସେଠି କ'ଣ?
ମୁଖ୍ୟତଃ ସବୁ ମନ୍ଦିରରେ ନୁହେଁ, କାରଣ ପ୍ରତ୍ୟେକ ଶିବ ମନ୍ଦିରରେ ପ୍ରଥମେ ବୃଷଭ ଥିବେ, କିନ୍ତୁ ଶିବ ମନ୍ଦିରରେ ମଧ୍ୟ ଯାହା କହିଲେ ତା ଦ୍ୱାରକୁ ସିଂହ ଦ୍ୱାର କୁହାଯାଏ। ସିଂହ କହିଲେ କ'ଣ କଥା ଆସେ ନା ଶ୍ରେଷ୍ଠ, ମୁଖ୍ୟ, ପ୍ରଥମ ସିଂହ, ବୀର, ବୀରତ୍ୱର ପ୍ରତୀକ। ଦ୍ୱିତୀୟତଃ ଆମେ ଜଗନ୍ନାଥ ମନ୍ଦିରକୁ ଯିବା। ଜଗନ୍ନାଥ ମନ୍ଦିର ଗଲାବେଳକୁ ଗୋଟିଏ ଦ୍ୱାର ହେଉଛି ସିଂହ ଦ୍ୱାର, ଆଉ ଗୋଟିଏ ଦ୍ୱାର ଅଶ୍ୱ ଦ୍ୱାର, ଗୋଟିଏ ଦ୍ୱାର ଗଜ ଦ୍ୱାର, ଗୋଟିଏ ଦ୍ୱାର ବ୍ୟାଘ୍ର ଦ୍ୱାର, କିନ୍ତୁ ମୁଖ୍ୟ ଦ୍ୱାରରେ ସିଂହ। ଦର୍ଶକ ବନ୍ଧୁ, ସିଂହ ଭଳି ଗୋଟେ ହିଂସ୍ର ଜନ୍ତୁକୁ ମହାପ୍ରଭୁ ଦ୍ୱାର ଦେଶରେ ବସେଇଛନ୍ତି, କିନ୍ତୁ ଆପଣମାନେ ବୋଧେ ଦେଖିବାକୁ ଭୁଲି ଯାଇଥିବେ, ସେ ସିଂହ ମସ୍ତକରେ ରାମାନନ୍ଦୀ ତିଲକ ଧାରଣ କରିଛି। ସେ ଆମକୁ ପ୍ରଥମେ ଏହା ଶିଖଉଛି ଯେ ରେ ମୂଢ଼ମତି ମାନବ, ତୋ ମଥା କେବେ ଖାଲି ରଖେନା। ଆମର ତ୍ରିକୁଟ ସନ୍ଧି ଏ ମଥା କେବେ ଖାଲି ରହିବା ଆବଶ୍ୟକ ନୁହେଁ। ପ୍ରଥମ ରାମାନନ୍ଦୀ ତିଲକ ଅର୍ଥ ଇଷ୍ଟଙ୍କୁ ସ୍ମରଣ କର, ସିଂହର ଦର୍ଶନ। ଆଉ ମହାପ୍ରଭୁଙ୍କୁ ପୁରୁଷ ସିଂହ କୁହାଯାଏ। ମହାପ୍ରଭୁ ନିଜେ ନମସ୍ତୁତୁ ଦେବ ବରୈକ ସିଂହ, 14ଟି ସିଂହର ବର୍ଣ୍ଣନା କରିଛନ୍ତି କୋଉଥିରେ ନା ସ୍କନ୍ଦ ପୁରାଣରେ। ମହାପ୍ରଭୁ ସିଂହର ଠାଣି, ସିଂହଠାରୁ ଶିଖ, ବ୍ରହ୍ମଚର୍ଯ୍ୟ ଶିଖ, ବାନପ୍ରସ୍ଥୀ ଶିଖ, ଗ୍ରାହସ୍ଥ ଶିଖ, ବାନପ୍ରସ୍ଥୀ ଶିଖ, ସନ୍ନ୍ୟାସୀ ଶିଖ, ଏ ଚାରୋଟି ଜିନିଷ ସିଂହଠାରୁ ମିଳେ। ଏ କଥା ଭକ୍ତି ଯେ ଆମର ଯେଉଁ ଜିଜ୍ଞାସା କାର୍ଯ୍ୟକ୍ରମରେ ଜୀବନ ଜିଜ୍ଞାସାରେ ଆମେ ଯେତିକି ଆଲୋଚନା କରୁଛେ, ବାସ୍ତବରେ ନିର୍ଯାସରେ କହିବାକୁ ଗଲେ ସିଂହ ଭଳି ଗୋଟିଏ ପଶୁକୁ ମହାପ୍ରଭୁ ଦ୍ୱାର ଦେଶରେ ରଖିକି ଆମମାନଙ୍କୁ ଏଇ ଶିକ୍ଷା ଦିଅନ୍ତି ଯେ ସିଂହ ଭଳି ହିଂସ୍ର ଯଦି ଏଠି ଆଶ୍ରିତ ହୋଇ ରାମାନନ୍ଦୀ ତିଲକ ଲଗେଇ କାହାର କୌଣସି ପ୍ରକାର ଅନିଷ୍ଟ କରୁନି, ତ ତମେ କାହିଁକି ଏଇଟା ମୋର ସେଇଟା ମୋର, ୟାକୁ ମାରିବି ତାକୁ ମାରିବି ତାକୁ ଆଣିବି ତାକୁ ଖାଇବି, ଏସବୁ ପ୍ରକାର କାହିଁ ଚିନ୍ତା କରୁଛ? ଏସବୁଠାରୁ ଦୂରରେ ରଖ। ସାଧାରଣ କଥାରେ ଦର୍ଶନ ତତ୍ତ୍ୱ ତ ଅନେକ, ଦର୍ଶନ ତତ୍ତ୍ୱ ଅନେକ, କିନ୍ତୁ ସାଧାରଣ ଆମ ଜୀବନଯାପନ ଚଳଣିରେ ଯଦି ଦେଖିବା, ଯେଉଁ ସିଂହ ଜଙ୍ଗଲର ରାଜା, ଯଦି ବଞ୍ଚୁଛ ତ ରାଜା ଭଳି ବଞ୍ଚ। ଏ ହେଉଛି ଗୋଟେ ସିଂହର ଦର୍ଶନ। ଆଉ ମହାପ୍ରଭୁ ଦ୍ୱାର ମୁହଁରେ ରଖିଛନ୍ତି।
ଯେ ରାଜା ଭଳି ବଞ୍ଚିବା ତ ନିହାତି ଭାବରେ, ଏବଂ ଆପଣ ଯାହା କହିଲେ ସିଂହ ଯେମିତି ମହାପ୍ରଭୁ ସ୍ଥାନ ଦେଇଛନ୍ତି, ତାଙ୍କର ପ୍ରତ୍ୟେକ ଲୀଳାରେ ମଧ୍ୟ ମାନବ ସମାଜ ପାଇଁ ଗୋଟିଏ ବାର୍ତ୍ତା ଅଛି। ତେବେ ମଣିଷ ସମସ୍ତେ କ'ଣ ସେଇଭଳିଆ ଯେ ମଣିଷକୁ ଏମିତିଆ ଗୋଟିଏ ବାର୍ତ୍ତାଟିଏ ଦେଇଛନ୍ତି, ସିଂହଟିଏ ରହିବା ନିହାତି ଜରୁରୀ?
ଆପଣଙ୍କ ପ୍ରଶ୍ନ କଥାକୁ ଲମ୍ବା କରିଦେଇ ଯାଉଛି। ସିଂହ ଭଳି ରହିବା ମଣିଷ ଜରୁରୀ ନିଶ୍ଚିତ। କେମିତି ନା ଗୋଟେ ସିଂହ ବର୍ଷକେ ଥରେ ସମ୍ଭୋଗ କରେ। ସିଂହ ଏହା କହେ, ଶୈଶବେ ଭ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟ ଶୁଣା ବାର୍ଦ୍ଧକ୍ୟେ ମୁନିବ୍ରତୀନାଂ ଯୋଗନାନ୍ତେ ତନୁ ତେଜାମ। ଇଏ ସିଂହଠାରୁ ଶିଖିବାକୁ ପଡ଼ିବ। ସିଂହ ଶାବକ ଜନ୍ମ ଦେଲା ମାତ୍ରେ ଗୋଟେ ହାତୀ ପିଠିରେ ଯାଇକି ସେ ବସିବ। ଅନେକ ଦର୍ଶନ ଆପଣ ପାଇବେ ମନ୍ଦିରର ଭିତରେ, ଯେତେବେଳେ ବିମଳାଙ୍କ ମନ୍ଦିର ଯିବେ ବା ସେଇ ଅରୁଣ ସ୍ତମ୍ଭ ପାଖରେ ଗୋଟେ ହାତୀ ଉପରେ ସିଂହ ମାଡ଼ି ବସିଛି। କାହିଁକି ନା କାମନାକୁ ସିଂହ ଜୟ କରେ। ସିଂହ ହେଉଛି ବୈରାଗ୍ୟ ଆଉ ହସ୍ତି ହେଉଛି କାମନା। କିନ୍ତୁ ଆମେ କାମନାର ବଶୀଭୂତ ହେଇଯାଉଛେ। କାମନା ହସ୍ତି ଭଳି, ସିଂହ ବୈରାଗ୍ୟ ଭଳି। ତେଣୁ ଜଣେ ବୈରାଗ୍ୟବାନ ହୁଅ, ଜଣେ ଗ୍ରାହସ୍ଥ ଜୀବନଯାପନ ଶାନ୍ତିରେ ନିର୍ବାହ କର। ଆଉ ସନ୍ନ୍ୟାସ ବୃତ୍ତିକୁ ଘରେ ଥାଇ ମଧ୍ୟ ଆପଣ ସନ୍ନ୍ୟାସ ବୃତ୍ତିକୁ ଅବଲମ୍ବନ କରିପାରିବେ। ଇଏ ହେଉଛି ସିଂହର ଦର୍ଶନ। ଆଉ ବାନପ୍ରସ୍ଥୀ ହେବା ଅର୍ଥ ମୁଁ ଜଙ୍ଗଲରେ ଏଇଠି ରହି ମଧ୍ୟ ଜଙ୍ଗଲର ରାଜା, ଯେଉଁଠି ରହିଲେ ମୁଁ ସେଠି ରାଜା। ସିଂହ ଭାଗ ସେଇଥିପାଇଁ। ଆଉ ଯେତେବେଳେ ନେବ, ସିଂହ ଯେମିତି ଶୃଗାଳ ଯୂଥମାନଙ୍କ ଭିତରୁ ତା ଭାଗ ନେଇ ପଳାଏ, ତାକୁ କିଏ ଭାଗ ଦିଏନି। ଭାଗ ମାଗିବାକୁ ଖାଲି ମୋ ଭାଗ ଦିଅ ଭାଗ ଦିଅ ହୁଏନି, ତମ ଭାଗ ନିଜେ କେମିତି ପାଇବ ତାର ବାଟ କର। ଇଏ ହେଉଛି ସିଂହର ଦର୍ଶନ।
ଯେମିତି ଆପଣ ଅତି ସୁନ୍ଦର ଭାବରେ ସମାଧାନ ଦେଲେ ଏବଂ ଆମ ଦର୍ଶକ ମଧ୍ୟ ଜାଣିପାରିଥିବେ, ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳାରେ ଆମ ମାନବ ସମାଜ ପାଇଁ ଗୋଟିଏ ଗୋଟିଏ ଶିକ୍ଷଣୀୟ ବାର୍ତ୍ତା ରହିଛି। ତେବେ ଆପଣଙ୍କର ସୁନ୍ଦର ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିଆ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।